ଭାରତ ବନ୍ଦ ସମର୍ଥନରେ ରାୟଗଡ଼ା ଜିଲ୍ଲା ଚକ ଅଖ ଶିକ୍ଷାନୁଷ୍ଠାନ, ସରକାରୀ ଅଫିସ, ବେସରକାରୀ ଅଫିସ, ଦୋକାନ ବଜାର ସବୁ ବନ୍ଦ। ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ ଏସ୍ଟି ଏସ୍ସି ସମାଜ ପକ୍ଷରୁ ଆଜି ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଶାନ୍ତି ଶୃଙ୍ଖଳାରେ ଏ ବନ୍ଦର ପ୍ରଭାବ ସକାଳ 6 ଘଟିକାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା। ଉଚ୍ଚ ନ୍ୟାୟାଳୟର କୋଟା ଭିତରେ କୋଟା ଏବଂ କ୍ରିମିଲେୟର ରାୟ ବିରୁଦ୍ଧରେ ଏହାକୁ ଉଚ୍ଛେଦ ପାଇଁ ଆଜି ବନ୍ଦ ଡାକରା ଦିଆହେଇଛି। ଏ ରାୟକୁ ତୁରନ୍ତ ରଦ୍ଦ କରାଯାଉ ବୋଲି ଆନ୍ଦୋଳନକାରୀମାନେ ପ୍ରକାଶ କରିଛନ୍ତି। 6 ଦଫା ଦାବି ସମ୍ବଳିତ ଏକ ମେମୋରାଣ୍ଡମ୍ ରାଷ୍ଟ୍ରପତିଙ୍କୁ ପ୍ରେରଣ କରିଥିଲେ। ଜିଲ୍ଲାର ଗୁଣପୁର, ମୁନିଗୁଡ଼ା, ରାମନାଗୁଡ଼ା, ପଦ୍ମପୁର, ଗୁଡାରୀ, କାଶୀପୁର, ଟିକିରି, ବିଷମକଟକ, ଆମ୍ବଦଳା, ଚନ୍ଦ୍ରପୁର, କୋଲନରା ଆଦି ବିଭିନ୍ନ ପଞ୍ଚାୟତ ସବୁ ଆଜି ବନ୍ଦର ପ୍ରଭାବ ଦେଖାଯାଇଥିଲା। ରାୟଗଡ଼ାରୁ ସୁବ୍ରତ ଚୌଧୁରୀ ରିପୋର୍ଟ, ଓଟିଏନ୍ ଟିଭି।
ସଂରକ୍ଷଣ ହେଉଛି ଆମର ମୂଳ ଅଧିକାର। ସଂରକ୍ଷଣ ହେଉଛି ଆମର ବ୍ରହ୍ମାସ୍ତ୍ର। ସଂରକ୍ଷଣ ହେଉଛି ଆମର ସମ୍ମାନ ସହିତ ବଞ୍ଚିବାର ଅଧିକାର। ସଂରକ୍ଷଣ ହେଉଛି ଆମର ଅଖଣ୍ଡ ଶକ୍ତି। ସଂରକ୍ଷଣ ହେଉଛି ଆମର ଜନ୍ମଗତ ଅଧିକାର। ସର୍ବୋପରି ସଂରକ୍ଷଣ ହେଉଛି ଆମର ଜୀବନ।
ଲୋକଙ୍କୁ ଆମର ଯୋଉ ରିଜର୍ଭେସନ କୋଟା ଉପରେ ସଚେତନ କରିବାକୁ ପଡ଼ିବ ଏବଂ ଲୋକଙ୍କୁ ସରକାର ବିରୋଧରେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର କରି ରାୟଗଡ଼ା ଜିଲ୍ଲାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନିଷ୍କ୍ରିୟ କରି ବନ୍ଦ କରିଦେବାକୁ ପଡ଼ିବ। ତେବେ ଯାଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଚେତା ପଶିବ। ଏତିକି ମୁଁ ରହୁଛି। ଜୟ ହିନ୍ଦ, ଜୟ ଭାରତ।
ସମାଜ ରାୟଗଡ଼ା ଜିଲ୍ଲା ତରଫରୁ ଯେଉଁ ଆୟୋଜିତ ହୋଇଥିବା ବନ୍ଦ ପାଳନକୁ ସମର୍ଥନ କରୁଥିବା ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ସାଥୀଙ୍କୁ ମୁଁ ନମନ କରୁଛି, ଜୟ ଭୀମ ଜ୍ଞାପନ କରୁଛି।